ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 202 ଏବଂ ଏହା ଆମେ ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ 11/4/2020। ଓକେ, ତ ଆମେ ଏଠି ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି। ମୁଖ୍ୟତଃ ବର୍ତ୍ତମାନ କରୋନା ନେଇ ଯାହା ବି ବର୍ତ୍ତମାନ ସ୍ଥିତି ଅଛି, ସେ ରିଗାର୍ଡ଼ିଂ ନ୍ୟୁଜ୍ ଅଛି ଏବଂ ନିଯୁକ୍ତି ହ୍ରାସ କଥା ମୁଁ ଏଇଥିପାଇଁ ଏ ଭିଡ଼ିଓରେ ଆଲୋଚନା କରିବି। ବାରମ୍ବାର ସେ ଜିନିଷକୁ ଆମେ ଲୋକଲୋଚନକୁ ଆଣୁଛେ, କାହିଁକିନା ଆ ପରବର୍ତ୍ତୀ ସମୟରେ ଆପଣ ଭାଙ୍ଗି ନ ପଡ଼ିବେ, ଆ ପରବର୍ତ୍ତୀ ସମୟରେ ଆପଣ ସିଚୁଏସନ୍କୁ ଆଖି ଆଗରେ ରଖି ଆପଣ ନିଜକୁ ଆପଣଙ୍କର ସମ୍ଭାଳିବେ। ସେଥିପାଇଁ ଆମେ ସେ ରିଗାର୍ଡ଼ିଂ ତଥ୍ୟ, ସେ ରିଗାର୍ଡ଼ିଂ ଆପଣଙ୍କର ଫ୍ୟାକ୍ଟ ରହିଛି, ସେ ଉପସ୍ଥାପନ କରୁଛୁ ଆପଣ ଆଗରେ। କିନ୍ତୁ ଅନ୍ୟ କୌଣସି ମାନେ କିଛି ଉଦ୍ଦେଶ୍ୟ ନାହିଁ। ବର୍ତ୍ତମାନ କରୋନା ହିଁ ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ଏବଂ ଏହା କିଭଳି ଭାବରେ ଦେଶରୁ ଦୂର ହେବ, ଆମେ ସମସ୍ତେ ମିଳିତ ଭାବେ ଚେଷ୍ଟା କରିବା। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ଏପ୍ରିଲରୁ ଜୁନ୍ ଫି ହ୍ରାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପ୍ରାଇଭେଟ ସ୍କୁଲକୁ, ସମସ୍ତ ବେସରକାରୀ କଲେଜମାନଙ୍କୁ ନିବେଦନ କରିଛନ୍ତି। ଆପଣ ଦେଖିପାରୁଛନ୍ତି, ସମସ୍ତ ଘରୋଇ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ସ୍ୱାଗତ କଲା ଅଭିଭାବକ ସଂଘ, ସ୍କୁଲ ଫି ହ୍ରାସ କର ନଚେତ। ଆପଣ ଦେଖନ୍ତୁ, କରୋନା ପାଇଁ ଲକଡାଉନ ସମୟରେ ବହୁ ପରିବାର ଆର୍ଥିକ ଚାପରେ ରହୁଛନ୍ତି। ତେଣୁ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଫି ହ୍ରାସ କରନ୍ତୁ। ଏହା ବ୍ୟତୀତ ଯଦି କୌଣସି ଅଭିଭାବକ ଫି ଦେବାରେ ବିଳମ୍ବ କରୁଛନ୍ତି, ତାହା ମଧ୍ୟ ବିଚାରକୁ ନିଅନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ବେସରକାରୀ ଶିକ୍ଷାନୁଷ୍ଠାନକୁ ଏଭଳି ବିଶ୍ୱ ମହାମାରୀ ସମୟରେ ଅଭିଭାବକମାନଙ୍କୁ ସହାନୁଭୂତି ଦେଖାଇବାକୁ ପରାମର୍ଶ ଦେଇଛନ୍ତି। କରୋନା ଯୋଗୁଁ ଯେଉଁ ଆପଣଙ୍କର ରହିଛି, ମୁଖ୍ୟମନ୍ତ୍ରୀ ଓଡ଼ିଶା ଅଭିଭାବକ ସଂଘ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି ଏହି ଡିସିସନ୍ ପାଇଁ। ଏବଂ ଲକଡାଉନ ବେଳେ ସ୍କୁଲ ଫି ଛାଡ଼ କରିବା ପାଇଁ ମହାସଂଘ ପକ୍ଷରୁ ଦାବି କରାଯାଇଥିଲା। 10,000 ଟଙ୍କାରୁ ଅଧିକ ଅଭିଭାବକ ନିଜ ଘରେ ବସି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ। 15ଟି ଜିଲ୍ଲାରୁ ଅଭିଭାବକ ଏଭଳି ଅଦ୍ୱିତୀୟ ଧାରଣାରେ ଭାଗ ନେଇଥିଲେ। ଆଜି ଏ ବାବଦରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଲୋଚନା କରାଯାଇଛି। ଆଲୋଚନା ବେଳେ ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀଙ୍କ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ ଏବଂ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମନ୍ତ୍ରୀ ଶ୍ରୀ ଦାସ ଲକଡାଉନ ସାରିବା ପରେ ଏ ବାବଦରେ ବିଭାଗରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଶ୍ରୀ ଭଟ୍ଟ ସୂଚନା ଦେଇଛନ୍ତି। ସେଭଳି ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଅନୁରୋଧ କରାଯାଇଛି, ନିଜ ଆଡ଼ୁ ଫି ଛାଡ଼ ବାବଦରେ ଘୋଷଣା କରିବାକୁ କୁହାଯାଇଛି। ତେବେ ସେ 3 ମାସ ଆପଣଙ୍କର ଫି ଛାଡ଼ କରିବା ବାବଦରେ ପଦକ୍ଷେପ ନେବାକୁ କହିଛନ୍ତି। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଯାହା ରହିଛି ସୂଚନା ରହିଛି, ସେ କୌଣସି ଘରୋଇ ଶିକ୍ଷାନୁଷ୍ଠାନ ଆପଣଙ୍କର ଫି ଆଇଦର ସେ ସମ୍ପୂର୍ଣ୍ଣ ଛାଡ଼ ନାହିଁ, କିଛି ମାତ୍ରାରେ କନସେସନ୍ କରିପାରିବେ, ନଚେତ୍ ବର୍ତ୍ତମାନ ସେ ଫି ଆଦାୟକୁ ସ୍ଥଗିତ ରଖିବେ, ଯାହାକି ସେ ଆପଣଙ୍କର ପରେ ନେଇପାରିବେ। ଓକେ, 2 ମାସର 50% ଫି ହ୍ରାସ କଲା ଆପଣଙ୍କର ସେଣ୍ଟ ଜାଭିୟର ଏବଂ ନିଷ୍ପତ୍ତିକୁ ଅଭିଭାବକ ଏବଂ ସ୍କୁଲ ମହାସଂଘର ସ୍ୱାଗତ କରାଯାଇଛି। ନିଶ୍ଚିତ ଭାବରେ ଭଲ ପଦକ୍ଷେପ ଏଇଠି। ଆପଣ ଦେଖିପାରୁଥିବେ ଯାହା ବି ରହିଛି ବର୍ତ୍ତମାନ ସୂଚନା। ଏବଂ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ନିଶ୍ଚିତ ଲାଇକ୍ ଟିକେ କରିନିଅନ୍ତୁ, ଯାହାଫଳରେ ଆମକୁ ମୋରାଲ ବୁଷ୍ଟ ମିଳିପାରିବ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର କେନ୍ଦ୍ରରେ ଆପଣଙ୍କର ଅଭିଯାନ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କର ଅଭିଯାନ ପକ୍ଷରୁ ଆପଣଙ୍କର ଭାରତ ସରକାରଙ୍କ ଅନଲାଇନ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ପାଠ୍ୟ କ୍ରମ କରାଯାଇଛି ଏବଂ ତାର ବିକାଶ କରାଯାଇଛି। ତେବେ ଆପଣଙ୍କର ରହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କର ଦ୍ୱାରା ଆଜି ନୂଆଦିଲ୍ଲୀର ଶୁଭାରମ୍ଭ ହୋଇଥିବା ଏହି ଅଭିଯାନ ଜରିଆରେ କିଭଳି ଅନଲାଇନ୍ ଶିକ୍ଷା ବାତାବରଣରେ ଉନ୍ନତି ଅଣାଯାଇପାରିବ, ସେ ସମ୍ପର୍କରେ ଜନସାଧାରଣ ନିକଟରୁ ମତାମତ ଆହ୍ୱାନ କରାଯାଇଛି। ଏବଂ ଏହି ଅବସରରେ ସେ ନିଜର ମତବ୍ୟକ୍ତ କରି ଶ୍ରୀ ପୋଖରିଆଲ କହିଛନ୍ତି ଯେ ଭାରତରେ ଶ୍ରେଷ୍ଠ ଚିନ୍ତାଶୀଳ ମାନେ ରହିଛନ୍ତି ବ୍ୟକ୍ତିବିଶେଷଙ୍କ ମତାମତ ସଂଗ୍ରହ କରିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ। ଦେଶରେ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥାକୁ କିଭଳି ଉନ୍ନତ ଏବଂ ବାସ୍ତବଧର୍ମୀ କରାଯାଇପାରିବ, ସେ ନେଇ ସେମାନେ ନିଜର ମତାମତ, ଆବଶ୍ୟକୀୟ ସମାଧାନ ପନ୍ଥା ସମ୍ପର୍କରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ଜଣାଇବେ। ଦେଶରେ ଲୋକମାନେ ନିଜର ମତାମତକୁ ଇମେଲ ବା ଟ୍ୱିଟର ଜରିଆରେ ଏପ୍ରିଲ 16 ସୁଦ୍ଧା ଦେଇପାରିବେ। ଆପଣ ମାନେ ମଧ୍ୟ ନିଶ୍ଚିତ ଆପଣଙ୍କର ମତାମତ ଉପସ୍ଥାପନ କରନ୍ତୁ। ଏବଂ ଆପଣଙ୍କର ଶ୍ରୀ ନିଶାଙ୍କ ଆହୁରି ବି କହିଛନ୍ତି ଯେ ମତାମତକୁ ସେ ନିଜେ ବ୍ୟକ୍ତିଗତ ଭାବରେ ପଢ଼ିବେ ଏବଂ ତାପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ବି କରାଯିବ, ତାପରେ ସେ ଯାହା ବି ଆପଣଙ୍କର ଷ୍ଟେପ୍ ନେବେ, ଲୋକ ଅଭିମୁଖୀ, ଲୋକଙ୍କର ହିତ ପାଇଁ ବୋଲି କୁହାଯାଇଛି। ନିଶ୍ଚିତ ଭାବରେ ଶିକ୍ଷା ପ୍ଲାଟଫର୍ମକୁ ଡିଜିଟାଲ କରାଯାଇ ପାରିଲେ ଏଭଳି ଯେଉଁ ରହିଛି ବିପତ୍ତି ସମୟରେ ପିଲାମାନଙ୍କର ସୁବିଧା ହେଇପାରିବ। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଡିଜିଟାଲ କରୁଛନ୍ତି, ତାହେଲେ ଆପଣଙ୍କର ଅଭିଭାବକ ଏବଂ ଛାତ୍ରଛାତ୍ରୀ ତାଙ୍କ ପାଖରେ ସୁବିଧା ଉପଲବ୍ଧ ଅଛି କି ନାହିଁ ଆପଣ ଜଣାଇବାକୁ ପଡ଼ିବ। ଏବଂ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ମେଲ୍ ID ଦିଆହେଇଛି। ଆପଣଙ୍କର ଏଇ ମେଲ୍ ID ଜରିଆରେ ଆପଣ ମେଲ୍ କରିପାରିବେ ଏବଂ ଆପଣଙ୍କର ଏଠି ଆଉ ଗୋଟେ ମେଲ୍ ID ଦିଆହେଇଛି ଏବଂ ଟ୍ୱିଟର ଆପଣଙ୍କର ଦିଆହେଇଛି, ମାରି ଆପଣ ଭାରତ ପଢ଼େ ଅନଲାଇନ୍ ବ୍ୟବହାର କରି ଆପଣ ଟ୍ୱିଟ୍ କରିପାରିବେ। ଓକେ, ତ ଯାହା ବି କରୁଛନ୍ତି ଆପଣ ନିଶ୍ଚିତ ଭାବେ 16 ତାରିଖ ପୂର୍ବରୁ କରନ୍ତୁ, ଯାହାଫଳରେ ହୁଏତ ଆପଣମାନଙ୍କର ମତାମତ ଦେଶର ମତାମତ ପାଲଟି ପାରିବ। ଦେଖନ୍ତୁ, ନେକ୍ସଟ ରହିଛି 10 ଦିନରୁ କମ୍ ସମୟରେ ଆପଣଙ୍କର 1.37 ଲକ୍ଷ ଇପିଏଫ୍ ଉଠାଣ ଆବେଦନ ଫଇସଲା କରାଯାଇଛି ଏବଂ ଆପଣଙ୍କର ଦୁଇଶହ ଆପଣଙ୍କର 79.65, ଅର୍ଥାତ୍ ପାଖାପାଖି 280 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏବଂ ଉଠାଣକାରୀ ଯେଉଁମାନେ ଇପିଏଫ୍ ଉଠାଣକାରୀ ଅଛନ୍ତି, ଆପଣଙ୍କର 72 ଘଣ୍ଟା ମଧ୍ୟରେ ଆବେଦନ କାର୍ଯ୍ୟ ସମ୍ପାଦନ କରାଯାଉଛି। ତ ଆପଣଙ୍କର ଏଇ ଯେଉଁ ରହିଛି, ଏତେ ପଇସା ଏତେ ମାତ୍ରାରେ ଉଠା ହେଉଛି ଇପିଏଫ୍ରୁ, ସେୟାକୁ ଆପଣ ଆଖି ଆଗରେ ରଖି ଆପଣଙ୍କର ସୁଧ ହାର ବି ଆପଣଙ୍କର କମିଛି, ଆପଣ ଦେଖିପାରୁଥିବେ। ବିଶ୍ୱରେ ସୃଷ୍ଟି ହୋଇଛି ଆର୍ଥିକ ଅସ୍ଥିରତା, ଭାରତ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। କରୋନା ପ୍ରଭାବରେ ମୁକାବିଲା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଆର୍ଥିକ କଟକଣା ଲାଗୁ କରିଛନ୍ତି। ଏପରିକି ସାଂସଦଙ୍କ ଦରମା, ଭତ୍ତା ଆଦିରେ ହ୍ରାସ କରାଯାଇଛି। ପୂର୍ବରୁ କେନ୍ଦ୍ର ସରକାର ବିଭିନ୍ନ ସଞ୍ଚୟ ଦରମା ଜମା ଯୋଜନା ଏବଂ ଇପିଏଫ୍ ସୁଧହାର ହ୍ରାସ କରିଥିଲେ। ଏବେ ଜିପିଏଫ୍ ସୁଧହାର ହ୍ରାସ କରାଯାଇଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପୂର୍ବରୁ ଜିପିଏଫ୍ ସୁଧହାର 7.9% ଥିଲାବେଳେ ଚଳିତ ଆର୍ଥିକ ବର୍ଷରେ ଏହାକୁ ପ୍ରଥମ ତ୍ରୈମାସିକ ଏପ୍ରିଲରୁ ଜୁନ୍ ନିମନ୍ତେ 7.1%କୁ ହ୍ରାସ କରାଯାଇଛି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ 2003 ଏପ୍ରିଲ 1 ତାରିଖ କିମ୍ବା ତା ପୂର୍ବରୁ କାର୍ଯ୍ୟରେ ଯୋଗଦାନ କରିଥିଲେ, ସେମାନେ ଜିପିଏଫ୍ରେ ସାମିଲ ହୋଇଛନ୍ତି। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ବିଦ୍ୟାଳୟ ବନ୍ଦ ଏବଂ ଆପଣଙ୍କର 59 ପିଲା ଖାଉଛନ୍ତି ମଧ୍ୟାହ୍ନ ଭୋଜନ। ଆପଣ ଦେଖିପାରୁଥିବେ, ଯାହାକି ନିଶ୍ଚିତ ଭାବେ ରାଜନଗର ଘଟଣା ରହିଛି। ଦେଶରେ ମହାମାରୀ କରୋନା, ସମଗ୍ର ଦେଶକୁ ଆସନ୍ତା 14 ତାରିଖ ଯାଏଁ ତାଲାବନ୍ଦ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଏପ୍ରିଲ 30 ଯାଏଁ ତାଲାବନ୍ଦ ଅବଧିକୁ ବୃଦ୍ଧି କରିଛନ୍ତି। ଏହାଛଡ଼ା ଜୁନ୍ 17 ତାରିଖ ଯାଏଁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକୁ ବନ୍ଦ କରାଯାଇଛି। ଏଭଳି ସ୍ଥିତିରେ ରାଜନଗର ବ୍ଲକ ଆପଣଙ୍କର ଚାନ୍ଦି ବାଉଁଶ ମୂଳ ପଞ୍ଚାୟତ ଆପଣଙ୍କର ବାହାରଗଡ଼ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଚାଲିଛି ଏବଂ ମଧ୍ୟାହ୍ନ ଭୋଜନ 59 ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇଥିବା ମଧ୍ୟାହ୍ନ ଭୋଜନ ପୋର୍ଟାଲରୁ ସୂଚନା ମିଳିଛି। ଏନେଇ ପ୍ରଧାନ ଶିକ୍ଷକ ଅଭୟ ସାମଲଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇନଥିଲା। ଏନେଇ ବ୍ଲକର ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ନନ୍ଦକିଶୋର ସ୍ୱାଇଁଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ବୋଲି ଏବଂ ଏହା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଦେଖାଯାଉ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ଏଭଳି ପରିସ୍ଥିତିରେ ଏଭଳି ଯେଉଁ ଆଚରଣ ଆଦୌ ଏଇଟା ସ୍ପୃହଣୀୟ ନୁହେଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର 1.5 କୋଟି ନିଯୁକ୍ତି ଉପରେ କଳା ବାଦଲ। କରୋନା ଯୋଗୁଁ ନିଯୁକ୍ତି କ୍ଷେତ୍ରରେ ଉପରେ ଏକ ନକାରାତ୍ମକ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଲକଡାଉନ ଯୋଗୁଁ ଆର୍ଥିକ କାର୍ଯ୍ୟକଳାପ ଠପ୍ ହୋଇଯାଇଥିବାରୁ ରପ୍ତାନୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରାୟ 1.5 କୋଟି ନିଯୁକ୍ତି ଉପରେ ଏବେ କଳା ବାଦଲ ଛାଇ ହୋଇଯାଇଛି। ତ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯାହା ବି ରହିଛି, ବର୍ତ୍ତମାନ ଇକୋନୋମି ରହିଛି, ଇକୋନୋମି ଆହୁରି ଆପଣଙ୍କର ସାଂଘାତିକ ପରିସ୍ଥିତି ହେବାକୁ ଯାଉଛି। କ'ଣ ପାଇଁ ମୁଁ ଆପଣଙ୍କୁ କହିଦେଉଛି। ଯେତେବେଳେ ଦେଶରେ ଉତ୍ପାଦନ ଯାହା ଆପଣଙ୍କର ଶସ୍ୟ କ୍ଷେତ୍ରରେ ହେଉ, ଆପଣଙ୍କର କଳକାରଖାନା ହେଉ, ଯେତେବେଳେ ଉତ୍ପାଦନ ବଢ଼େ, ସେତେବେଳେ ଦେଶର ଇକୋନୋମି ଗ୍ରୋ ହୁଏ। ବର୍ତ୍ତମାନ ଆପଣ ଜାଣିଛନ୍ତି, ଆପଣ ଚାଷବାସ କ୍ଷେତ୍ର କୁହନ୍ତୁ ବା ଆପଣଙ୍କର କଳକାରଖାନା କ୍ଷେତ୍ର କୁହନ୍ତୁ, ସବୁ ବର୍ତ୍ତମାନ ଠପ୍ ଅଛି, ଉତ୍ପାଦନ ନାହିଁ। ଓକେ, ତ ଏକ୍ସପୋର୍ଟ ନାହିଁ, ପଦା ଦେଶକୁ ଏକ୍ସପୋର୍ଟ ନାହିଁ। ସେଠି ଆପଣଙ୍କର ବର୍ତ୍ତମାନ ଗୋଟେ ମାଇନସ୍ ପଏଣ୍ଟରେ ଇକୋନୋମି ଚାଲିଲା। ଅନ୍ୟ କ୍ଷେତ୍ରରେ କ'ଣ ହେଉଛି ଇକୋନୋମି, ଯେତେବେଳେ ଆପଣଙ୍କର ଟଙ୍କା ଆପଣଙ୍କ ପାଖରେ ଯାହା ବି ଅଛି, ଆପଣ ବର୍ତ୍ତମାନ ମିତବ୍ୟୟୀ ହେଇଯାଇଛନ୍ତି, ଆ ପରେ ବି ଲୋକ ମିତବ୍ୟୟୀ ହେବେ, ପଇସା ଆପଣ ଖର୍ଚ୍ଚ କରିବେ ନାହିଁ, ସଞ୍ଚିତ କରି ରଖିବେ, ସେତେବେଳେ ବି ଇକୋନୋମି ମାଇନସ୍ରେ ଯିବ। ତାହେଲେ ଆପଣ ଦେଖନ୍ତୁ, ଇକୋନୋମି ଆପଣଙ୍କର ମାଇନସ୍ରେ କେଉଁ କେଉଁ ସେକ୍ଟରରେ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏହା ପ୍ରଭାବ ମୁଁ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ ଏବଂ ଆମେ ଅଧୈର୍ଯ୍ୟ ହେଲେ ହେବ ନାହିଁ। ଏବଂ ଯେଉଁମାନେ ନିଯୁକ୍ତି ପାଇଁ ଅପେକ୍ଷା କରୁଛନ୍ତି, ଆପଣଙ୍କୁ ନିହାତି ଭାବରେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ସରକାରଙ୍କର ସାଥ ଦେବାକୁ ପଡ଼ିବ, ଦେଶର ସାଥ ଦେବାକୁ ପଡ଼ିବ। କାହିଁକିନା ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ବର୍ତ୍ତମାନ ଯାହା ଆର୍ଥିକ ରହିଛି, ବର୍ତ୍ତମାନ ସ୍ଥିତି ରହିଛି, ଆମେ ତାକୁ ସୁଧାର ଆଣିବା ପାଇଁ ଆମେ ପ୍ରଚେଷ୍ଟା କରିବା। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର Office of District Education Officer Kalahandi, ତାଙ୍କ ତରଫରୁ ରହିଛି ଲେଟରଟି। ଏଠି ଆପଣଙ୍କର ଗୋଟେ ଦିନର ସାଲାରୀ ଦେବା ପାଇଁ ସବୁ ଟିଚରମାନଙ୍କୁ ବି କୁହାଯାଇଛି। ଆପଣ ଦେଖିପାରୁଥିବେ, ସବୁ ବ୍ଲକ ଏଜୁକେସନ୍ ଅଫିସର କଳାହାଣ୍ଡି କୁହାଯାଇଛି ଆପଣଙ୍କର ଗୋଟେ ଦିନ ସାଲାରୀ ଦେବା ପାଇଁ। ଏଠି ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ସବୁ ବ୍ଲକ ଏଜୁକେସନ୍ ଅଫିସର ଆପଣଙ୍କର ସବୁ ଶିକ୍ଷକମାନଙ୍କର ସାଲାରୀକୁ ଦେବା ପାଇଁ କୁହାଯାଇଛି। ତ ଆପଣ ନିଶ୍ଚିତ ଭାବରେ ଏ ମହତ୍ କାର୍ଯ୍ୟରେ ସବୁ ଶିକ୍ଷକମାନେ, ଷ୍ଟାଫ୍ ମାନେ ତାଙ୍କର ଯୋଗଦାନ ରହିବ, ଡୋନେସନ୍ ରହିବ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପକ୍ଷରୁ ରହିଛି ଲେଟରଟି। ଆପଣଙ୍କର ଏଠି କୁହାଯାଇଛି, formation of notification rapid response team RRT for each village। ସବୁ ଭିଲେଜ ପାଇଁ ଆପଣଙ୍କର ରାପିଡ୍ ରେସ୍ପନ୍ସ ଟିମ୍ କରିବା ପାଇଁ କୁହାଯାଇଛି। ଏବଂ ଏଠି ଆପଣଙ୍କର କୁହାଯାଇଛି, you are all aware that COVID-19 positive case have been detected in Khordha district. Further there ବହୁତ ସାରା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଭୁବନେଶ୍ୱର ବହୁତ ସାରା ଆସିଲାଣି। ସେଥିପାଇଁ ଆପଣଙ୍କର ଟିଚରମାନଙ୍କୁ ମଧ୍ୟ ନେଇକି ଆପଣଙ୍କର ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରିବା ପାଇଁ।
ପାଇଁ ଯାହା ରହିଛି ଏବଂ ଗୋଟେ ଟିଚର ରହିବେ, ଜଣେ ଅଙ୍ଗନବାଡ଼ି କର୍ମୀ ରହିବେ, ଜଣେ ଆଶା କର୍ମୀ ରହିବେ ଆଣ୍ଡ ଜଣେ ୱାର୍ଡ଼ ମେମ୍ବର ରହିବେ। ତ ଏବଂ ତାଙ୍କର ମୋବାଇଲ ନମ୍ବର ବି ମେନସନ୍ କରାଯିବ। ସେଥିପାଇଁ ଏଟାକୁ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା। ତେବେ ଏ ରହିଥିଲା ଆଜିର କମ୍ପ୍ଲିଟ୍ ଅଫ୍ ନ୍ୟୁଜ୍ ଅପଡେଟ୍, ଯାହାକି ମୁଁ ଆପଣଙ୍କ ପ୍ରେଜେଣ୍ଟ କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।